ଲୁଗୁଡ଼ି ପକା ନିହାତି ସବୁବେଳେ ନା କାହିଁ ଇଜ୍ଜତ ପକେଇଲେ ଆଉ ମୁଁ ତମକୁ ପସନ୍ଦ ଆସୁନି।
Hello, hello.
କଥା ତ କରିବ।
ନାଟ ନାଟ ସିଏ ନା ସିଏ କହିଥିବ ବୋଲି ସେ କହୁଛି ଆଉ ସେ କଣ ମନକୁ କହିଦେଲା?
ସେ ମନକୁ କହିଦେଲା। ତମ ଦୁଆରେ ବସିବାକୁ ତା ସେ ମନକୁ କହିଦେଲା। ଏତେ ଝଗଡ଼ା ହେଇଗଲାଣି, ତମେ କିଏ କହୁନ?
ଆରେ ସିରିୟସଲି ଭଉଣୀ, ତମେ ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ। ମୁଁ କଣ ପାଇଁ ତମକୁ ମିଛ କହିବି? ମୁଁ କିଛି ଜାଣିପାରୁନି ତ। ଦେଖ, ତମେ ଥିଲାବେଳେ ସୌମ୍ୟ, ତମେ ଯଦି ଏବେ ନ ଆସିବ, ତାହେଲେ ମୁଁ ଡାଇରେକ୍ଟ ଏବେ ତମ ଘରକୁ ପୋଲିସ ନେଇକି ଯିବି।
ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ପୁଣି ଆସିଲା ଆଉ ଗୋଟେ ଭିଡ଼ିଓରେ। ଏଇଟା ଭିଡ଼ିଓ ନାହିଁ, ଏଇଟା ପ୍ରାଙ୍କ ଭିଡ଼ିଓ। ଆମେ ସମସ୍ତେ ଏଇ ଘରେ ଅଛୁ, କିନ୍ତୁ ମୋ ସ୍ୱାମୀ ସେପଟ ଘରେ ଅଛନ୍ତି। ତାଙ୍କ ଉପରେ ଆଜି ପ୍ରାଙ୍କ ଭିଡ଼ିଓ ଗୋଟେ ହେବ, ମୋ ମାମାଙ୍କର ଆଉ ଗୋଟେ ସେକେଣ୍ଡ ବୋହୂକୁ ନେଇକି। ମୋ ପୁଅ କେମିତି ଏଠି ବେଙ୍ଗ ପିଲା ଭଳିଆ ଆଉଛି ଭିତରେ।
ଯେ ଖାଲି ଖାଲି।
ତ ଆଉ ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ, ଆଉ ଦେଖିବା ଭିଡ଼ିଓରେ କ'ଣ ମଜାମସ୍ତି ହେଉଛି ଆଉ ଆମେ କେତେ ଏନ୍ଜୟ କରୁଛୁ, ଆଉ ଆପଣମାନେ ବି କେତେ ଏନ୍ଜୟ କରୁଛନ୍ତି କମେଣ୍ଟରେ ନିହାତି ଜଣାଇବେ କି ଖରାପ କମେଣ୍ଟ ଦେବେନି ପ୍ଲିଜ୍। ଜୀବନ, ତମେ ରେଡ଼ି ଅଛ କ୍ୟାମେରା ଧରିବା ପାଇଁ? ପୁଅ, ତମେ ରେଡ଼ି ଅଛ? ତମେ ରେଡ଼ି ଅଛ ତ? ରେଡ଼ି ତ? ହଁ, ରେଡ଼ି ତ।
ଭାଇ ବି ରେଡି ଅଛନ୍ତି।
ତମେ ରେଡ଼ି ଅଛ ନା?
ପ୍ରୀତମ ଭାଇ ବି ରେଡି ଅଛନ୍ତି।
ଘୋଡ଼େଇ ଦେଲା, ଘୋଡ଼େଇ ଦେଲା କପଡ଼ା। ୱେଟ୍ କରୁଛୁ, ଗୋଟେ ଝିଅଟା ଫୋନ୍ କରିବ। ସେ ଟିକେ କାମରେ ବ୍ୟସ୍ତ ଅଛି ତ, କହିଲା ଟିକେ ଛାଡ଼ି ମୁଁ ଫୋନ୍ କରୁଛି। ସେଥିପାଇଁ ମୁଁ ଏବେଠୁ, ମୋ ପୁଅ କଇଁଚ ଭଳିଆ ଯାଇ କେଉଁଠି ପହଞ୍ଚିଲାଣି। ପେଟେଇକି ମୁଁ କେମିତି ମାଡ଼ି ମାଡ଼ି ଯାଉଛି।
ସେଟଅପ୍ ଏଇନା ଆମର ପୁରା ରେଡି ହବ।
ପୁରା ସେଟଅପ୍ ରେଡ଼ି ପୁରା। ଆମ କ୍ୟାମେରା ଷ୍ଟାଣ୍ଡ ଇଏ।
ଷ୍ଟାଣ୍ଡ ମୁଁ
କ୍ୟାମେରା ଧରି ପୁରା ଆଙ୍ଗେଲ ଚେଞ୍ଜ କରି କରି ଧରିବ, ହେଲା?
ଆଙ୍ଗେଲ ପୁରା ଚେଞ୍ଜ ହବ।
ମାମା, ତମେ ବି ଟିକେ ଟିକେ କହିବ କି ହଁ, କ'ଣ କିଛି ସେ ଫୋନ୍ କରିଥିଲା, ସେ କ'ଣ ଆସି ଅଧା ବାଟରେ ହେଲାଣି, ତୁ ଗୋଟେ କ'ଣ ସ୍ତ୍ରୀ ଲୋକଟାକୁ କହିଛୁ ପଳେଇ ଆସୁ, ମୁଁ ରଖିବି। ପୁରା ଚାଲିବ।
ରେଡି।
ଧମାକା। ତା ସେପଟେ କ'ଣ କରୁଛନ୍ତି?
ଶୋଇଛନ୍ତି।
ଶୋଇଛନ୍ତି। ସେ ସେପଟେ ଶୋଇଛନ୍ତି। ଆମେ ମାନେ ବ୍ଲକ୍ ଟାଇପ୍ର ଯିବୁ। ତାକୁ ମୁଁ ଗୋଟେ ଟିକେ ଫୁସ୍କେଇକି ମିସ୍ କଲ୍ଟା ମାରିଦେଲେ ସେ ଫୋନ୍ କରିବ।
ଫୁସ୍କେଇକି।
ହଉ ଚାଲ, ତମେ ଭିଡ଼ିଓଟା ଧରି ଧରି, କ୍ୟାମେରା ଧରିକି ଚାଲ। ମୁଁ ଖାଲି ତାକୁ ଗୋଟେ ମିସ୍ କଲ୍ଟା ମାରିଦେଇକି ଯାଉଛି। କ'ଣ କରୁଛ?
ହ୍ୟାଲୋ। ହଁ।
କିଏ?
ହ୍ୟାଲୋ।
ଫୋନ୍ଟା ଦଉନ, କିଏ ଫୋନ୍ କରୁଛି? ହ୍ୟାଲୋ।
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 ସୌମ୍ୟ କୁଆଡେ ଗଲା?
ତୁମେ ଏତେ ଗରମ ହେଇ କାହିଁ କଥା ହଉଛ?
କାଇଁ, ତୋ ସ୍ୱାମୀ ମତେ ପାର୍କ ନେଲା ବେଳେ ନଉଥିଲା, ମୁଭି ନେଲା ବେଳେ ନଉଥିଲା, ଆଉ ଏବେ ମତେ ଚିହ୍ନି ପାରୁନି? ତତେ ଫୋନ ଦେଇଦେଲା ସିଏ। କୁଆଡେ ଗଲା ସେ ସୌମ୍ୟ?
କ'ଣ କହିଲ, କ'ଣ କହିଲ?
ସୌମ୍ୟ କୁଆଡେ ଗଲା? ମୁଁ ସୌମ୍ୟ ସାଙ୍ଗରେ ହିଁ କଥା ହେବାକୁ ଚାହୁଁଛି।
ତମେ ତ ହସୁଛ କ'ଣ? ସେ ତମ ନାଁ ଜାଣିନି, ତମ ବିଷୟରେ ଏତେ କଥା କହିଦଉଛି।
ନା ଜାଣି ନା କହିଲା ସୌମ୍ୟ।
ହଁ, ସେ ସୌମ୍ୟ ପରା କହିଲା।
ହଁ।
ତମ ନମ୍ବର ରଖିଛି, ତମେ ତା ନମ୍ବର ସେଭ୍ କରିନ?
କାଇଁ ତା ନମ୍ବର ସେଭ୍ କରି, ମୁଁ ତ ଜାଣିନି କିଏ।
ହସିକି ଏତେ କଥାବାର୍ତ୍ତା ହୁଅନି।
ତାକୁ କାନ୍ଦିକି କହିବି।
ଇଏ କିଏ ମତେ କୁହ।
କି ଅଜବ କଥା।
ତମ ଘର କୋଉଠି?
ମୋ ଘର ଯୋଉଠି ହେଲା, ମୁଁ ସୌମ୍ୟ ସାଙ୍ଗରେ କଥା ହେବାକୁ ଯାଉଛି। ତମେ କିଏ? ମୋ ସ୍ୱାମୀ ମତେ ଛାଡି ଦେଇଛି, ମୁଁ ଆସିକି ଅଧା ବାଟରେ ଅଛି। ମୁଁ ତାକୁ
ମୋ କୋଉ ଝିଅ ମିଳିଲେନି, ଗୋଟେ ମାଷ୍ଟର କଥା ହଉଛ? ହସୁଛ କଣ? ହସୁଛ କଣ ଯେ?
ମୋ ମୁଣ୍ଡ ପେନ୍ ହଉଛି, ଲାଗେନା। ତୁ କୋଉଠୁ, ଇଏ କିଏ ମୁଁ ଜାଣିନି।
କଣ କଥାବାର୍ତ୍ତା କରୁଛ? ନିଜେ ଜାଣିପାରୁଛ ତ ତମେ କିଏ?
କଣ ସିଏ କହୁଛନ୍ତି ତମକୁ ଜାଣ, ତମେ କହୁଛ ସୌମ୍ୟକୁ ଦିଅ ଫୋନ।
ହଁ, ମୁଁ କହୁଛି ପରା ଦିଅ ବୋଲି। ତା ପାଇଁ ମୁଁ ତ ମୋ ସ୍ୱାମୀକି ଛାଡି ଦେଇକି ଆସିଛି।
ପାଗଳ ପାଗଳ ହେଇଗଲାଣି ଭଉଣୀ, ତମ ମୁଣ୍ଡ ଖରାପ।
ଭଉଣୀ ଭଉଣୀ, ମୁଭି ଦେଖିବାକୁ ନେଇଯାଉଛ, ପାର୍କ ନେଇଯାଉଛ, ତମର ଭଉଣୀ ହେଇଯାଉଛି।
ଏ ମୋ ମୁଣ୍ଡ ପେନ୍।
ଆଉ ମୁଣ୍ଡ କଣ ପାଇଁ? ସିଏ କାହିଁ ଫୋନ କରୁଛି ତମ ମୋବାଇଲ ଯେ? ତମର ତ ନୂଆ ମୋବାଇଲ, ନୂଆ ସିମ୍ ଆଣିଛ ଏବେ। ତମ ନମ୍ବର ସେ ଜାଣିଲା କେମିତି?
ପାଇଁ ମୁଁ ଆସିକି ଛିଡା ହେଇଠି ଅଛି, ମତେ ଆସିକି ନଉନ।
କୋଉ ସୌମ୍ୟ?
ସକାଳଠୁ ବୋଧେ ସେଇଥିପାଇଁ ମୋ ଉପରେ ଏମିତି ଗେରେ ଗେରେ ହଉଛ।
ପାଗଳ ହେଇଯାଉଛି ମୁନି।
ଆଉ ତାହେଲେ ସେ କେମିତି ଏମିତି କଥାବାର୍ତ୍ତା କରୁଛି ଯେ?
ଦେହଟା ମାନେ ପଳା ଏଠୁ, ମୁଣ୍ଡ ଖରାପ କରୁଛି ମତେ। ଆଉ ଗଲୁ।
ସବୁ ନାଟରେ ଗୋବର୍ଦ୍ଧନ ହଉଛି। ମୁଁ ନିଆରି ବି ଆଜି ଏତେ ଡିଷ୍ଟର୍ବାନ୍ସ ସବୁ ହଉଛି।
ହେଇ, ତୁ କିଏ କିଲୋ? ମୋ ସ୍ୱାମୀ ସହିତ କଥା ହଉଛୁ, ଆହୁରି ପୁଣି ମତେ ଏତେ କଥା କହୁଛୁ?
ଚାଲ ବକବାସ।
ତୋ ସ୍ୱାମୀ କି ନିଜେ ଠିକ କରିପାରୁନୁ, ମତେ କଣ ପଚାରୁଛୁ? ତୋ ସ୍ୱାମୀ ପାଇଁ ମୁଁ ଆଜି ଅଧା ବାଟରେ ଆସିକି ପହଞ୍ଚ।
ତାକୁ କହ ଆସିକି ନ ନେଲେ ମୁଁ ତା ଘଟିକି ଏଇନା ଯିବି।
ସମ୍ଭାଳ, ସମ୍ଭାଳ।
ଏଇଟା କାହା ନମ୍ବର?
ସମ୍ଭାଳ, ତମ ଘରଟେ କିଛି ଆସିବ, ସମ୍ଭାଳ।
ଆବେ ଇଏ କିଏ ଯେ ମୁଁ
ତମେ ଜାଣିନ ତମ ନମ୍ବର ସେ ଫୋନ କରିଦେଇଛି।
ଧୀରେ କହ, ଏଇଟା ତ କଣ ମୋ ମୁଣ୍ଡ ବିପି ବଢିଯାଉଛି ଏମିତି, ମୋ ଦେହ ଭଲ ନାହିଁ। ଏ ହ୍ୟାଲୋ।
ତମ ଦେହ ଭଲ ଅଛି? ତମେ ପରା ମତେ କହିଲେ ଆସିବା ପାଇଁ, ମୁଁ ଆସିକି ଅଧା ବାଟରେ ଛିଡା ହେଇଛି। ମୁଁ କହିଲି ଛିଡା ହେଇଛି।
ବାଜ୍ୟ ଲୋକଟେ ପକା ନିହାତି ସବୁବେଳେ ନା କାହିଁ ଇଜ୍ଜତ ପକେଇଲେ। ଆଉ ମୁଁ ତମକୁ ପସନ୍ଦ ଆସୁନି ନା ପିଲା ହେଇଗଲା।
ମତେ ଚିହ୍ନି ପାରୁନ ମାନେ ମୁଁ କିଛି ବୁଝିପାରୁନି ତ, ମତେ ଡାକିକି ମତେ
ମାମା।
ଡାକିକି ହଇରାଣ କଣ କଣ କରୁଛୁ?
କାହାକୁ ଭଲ ପାଇଛନ୍ତି, ସେ ଆସିକି ଦୁଆରେ ବସିଲାଣି।
ହ୍ୟାଲୋ।
ହଁ, ଦୁଆରେ ବସିଲାଣି। ଏ କିଏ ଭଉଣୀ ତମେ? ମୁଁ ଜାଣିନି।
ଦେଖ, ତମେ ଯଦି ଏବେ ଆସିବନି ତାହେଲେ ମୁଁ ଯିବି।
ଦୁଆରେ ବସିଲାଣି।
ପାଗଳ ଭଳିଆ କଥାବାର୍ତ୍ତା କର।
କାନ୍ଦୁଛୁ ପୁଅ? କଣ କିରେ ରାଜୁ?
ତମେ କିଏ?
ପାଲା ଚଲେଇଛୁ?
ମୁଁ
ବଢିଆ ବଢିଆ ପାଲା ଚଲେଇଛନ୍ତି।
ମତେ ହସ ଲାଗୁଛି ତମ ଦେଖିଲି। କଣ ଚାଲିଛି?
ହସ ଲାଗୁଛି କଣ ଯେ ମୁଁ ବୁଝିପାରୁନି ତମକୁ କିଛି।
କଣ ଏବେ ଏମିତି?
ଆଁ?
ଆ ଇଏ କିଏ? ମୁଁ ଆକୁ ଚିହ୍ନି
ଆଉ ସେ ତମ ନମ୍ବରକୁ କେମିତି ଫୋନ କରିଦେଇଛି?
ତୁ ସବୁବେଳେ କହୁଛୁ ଚିହ୍ନିନୁ, ପୁଣି ଚିହ୍ନି ପକଉଛୁ।
ଚିହ୍ନୁଥିଲ, ମୁଭି ଗଲା ତ।
ଦେଖ, ସେ ମୁଭି ଯାଇଛି, ପାର୍କ ଯାଇଛି, ଆଉ ମନକୁ କହିଥିଲା ସେ।
ଭାଗ୍ୟ ଭଲ ସତରେ ଯାଇନି ନା ଭଉଣୀ।
ଭଉଣୀ, ଭଉଣୀ, ସେ ତମ ଘରଠି ଆସି ବସିବା କହିଲାଣି ଭଉଣୀ।
ଆ ପାଗଳ ଭଳିଆ, ମୁଁ ଆକୁ ଚିହ୍ନିନି କିଏ।
ନା, ଚିହ୍ନି ନଥିବୁ ତୁ ସେମିତି କହୁ। ହେଲା, ଛୁଆ ପଡିଗଲା, ମୁଁ ଯାଉଛି ସିଆଡେ। ପଡିଗଲା, ମୁଁ ଯାଉଛି ସିଆଡେ। ପାଲା ଚଲଉଛୁ ନା ନୀଳା ଗୋଟେ ଗୋଟେ କରୁଛୁ ଘରେ।
ପାଗଳ ହେଇଯାଇଛି।
ହଁ।
ଆଣିକି ଏଠି ମଝି ରାସ୍ତାରେ ଛାଡି ଦେଇକି ଯାଉଛ ତମେ।
ଆମ ପ୍ରେମ ଦି ଡଜନ ତ ମୁଁ ଖାଲି ବାଣ୍ଟୁଛି ପାଗଳ ହବା ପାଇଁ। କିଏ ଯେ ତମେ ଭଉଣୀ କହିଲ ତମ ନାଁ?
କଥା ହେଲ ମାମା ତା ସହିତ।
ଏଇ କାଇଁ ଏମିତି ଉତ୍ପାତିଆ କାମ ଗୁରା କରୁଛୁ ଖାଲି?
କଣ ଉତ୍ପତ୍ତି?
ନା, ସେ କଣ ମିଛରେ କହିବେ? ମିଛରେ କହିବେ?
ଏ କଣ ଏବେ?
ମୁଁ ଏବେ ସାଙ୍ଗେ ସାଙ୍ଗେ ଯିବି। ତୁ କଣ କରିବୁ ମୋର? ତୁ ସେ ଘରୁ ବାହାରିବୁ ମୁଁ ଏବେ ଗଲେ, ଜାଣିଛୁ ତ?
କିଏ ଏବେ ତୁ? ତୁ ମତେ ବାହାର କରିବା ପାଇଁ ତୋ ଭାରି ସାହସ ହେଇଗଲାଣି।
ଆଉ ତୁ କଣ ଜାଣିନୁ, ଆମ ମଝିରେ ଗୋଟେ କଣ୍ଟା ହେଇକି ସବୁବେଳେ ପଶୁଛି।
ତା ମାନେ ତମେ ତା ମୋ ବିଷୟରେ ତାର ତା ଆଗରେ କେତେ କଥା କହିଥବ, ସେଥିପାଇଁ ନା ସେ ଏତେ କଥା କହିଲା। ଓ ମୁଁ ତମ ମଝିରେ କଣ୍ଟା ହେଇକି ପଳେଇ ଯାଉଛି ନା ଏବେ?
ମୁଁ ଜାଣିବି ନାହିଁ ସେ ଏ ଭାଇ।
ସେ ମୋ ନାଁରେ ଏତେ କଥା କହିଛନ୍ତି ବୋଲି ନା ସେ ଝିଅଟା ମତେ ଏତେ କଥା କହୁଛି।
ସେ କଣ ମନକୁ କହିଦେଲା? ତୁ ଗପିଥିବୁ ବୋଲି ସେ କହିଲା।
କଣ ଗପିଥିବୁ? ମୁଁ କଣ କାହା
କଣ ଗପିଥିବୁ?
ତମେ ତ ଏମିତିରେ ଲୋକମାନଙ୍କ ଆଗରେ କୁହ ନା ସେ ଭଲଟା ନୁହଁ, ଇଏଟା ନୁହଁ, ସେଇଟା ନୁହଁ। ସେ ମନକୁ କହିଦେଲା ବୋଧେ।
ପାଗଳ ଭଳିଆ ହନ ତମେ, ମୁଣ୍ଡ ଖରାପ କରନା ମୋ, ଯା ଏଠୁ ଦୟାକରି। ମୁଁ ଚିହ୍ନିନି ସେ ଝିଅ କିଏ କଣ।
ନା, ସେ ମିଛରେ କହିଦଉଛି।
ମିଛରେ କହୁନି ଆଉ ସତରେ କହୁଛି। ନେଇକି ବାହା ହେଇକି ଆଣିକି ରଖିବି।
ଯାଉନ, ସେ ତମ ଦୁଆରେ ବସିବ ବୋଲି ଆସିକି କହିଲାଣି, ଯାଉନ, ଦୁଆରେ ବସିବାକୁ କହୁଛି।
ସେ କହିଲେ ଦୁଆରେ ବସି ପଡ଼ିବ। ଅଜବ କଥା, କିଏ ସେ? କଣ ଖର୍ଚ୍ଚ କହିଲ ତମେ? ତମମାନେ ମତେ ଡର ଲାଗିଲାଣି।
ଆମେ କେମିତି ଜାଣିବା? ତୋର କେତେ ନା ନୀଳା କିଳା।
ମୋ ମା ବି ସେ କହୁଛି ମୋର କେତେ ନୀଳା। ଏ କଣ ହଉଛି, କଣ ହଉଛି ମୁନି କହିଲୁ ମତେ ବୁଝା ଟିକେ। ଇଏ କିଏ, କାହା ନମ୍ବର? ନମ୍ବର ସେଭ୍ ନାହିଁ ମୋ ମୋବାଇଲ।
ତମେ ତ କାହା ନମ୍ବର ସେଭ୍ କରିବ?
କିଏ ଇଏ ଯେ?
କାହା ନମ୍ବର ସେଭ୍ କରିବ?
କିଏ ଇଏ?
କିଏ ଆମେ କେମିତି?
ଆରେ ଆମେ କେମିତି ଜାଣିଲୁ କିଏ? ତମ ମୋବାଇଲରେ ଫୋନ ଅଛି, ତମେ ଜାଣିବ ନା କିଏ ଇଏ? ଆମକୁ କଣ ପଚାରୁଛ?
ତୁ ଜାଣିଥିବୁ, ଆମେ କଣ ଫୋନ ତା ଦେହରେ ହଉଛି ଇଏ କରୁଛୁ।
ମଜା ମସ୍ତି ଭାବୁଥିଲି, ବେଶୀ ଓଭର ହେଇଗଲାଣି।
କଣ ଓଭର ହେଇଗଲାଣି? ମଜା ତମ ସେତେବେଳଠୁ ମଜା ମସ୍ତି ଭାବୁଛ? ମଜା ମସ୍ତି ଭାବୁଛ ବୋଧେ ସେତେବେଳଠୁ।
ମୁଁ ଜାଣିନି।
ତମକୁ ଲାଜ ଲାଗୁନି? ତମକୁ ଲାଜ ଲାଗୁନି?
ମୁଁ କିଛି ତ କରିନି, ମୋମକୁ ଲାଜ କାଇଁ ଲାଗିବ? ମୁଁ ତ କିଛି କରିନି।
କିଛି କରିନ?
ନା।
ମନକୁ ସେ ତମ ଫୋନ କରିଦେଲା।
ଆରେ କିଏ ତମେ ଯେ?
ହ୍ୟାଲୋ।
କିଏ ତମେ?
କିଏ ତମେ ମାନେ ତମେ କିଛି ଜାଣିପାରୁନ ନା କଣ? ମୁଁ କିଛି ବୁଝିପାରୁନି ତମ କଥା। ମତେ ଆଣିକି ଏଠି ଅଧା ରାସ୍ତାରେ ଛାଡି ମତେ
ଝଗଡା ହେଲାଣି, ବୁଝିପାରିଲେ କି ନାଇଁ?
ଆରେ ସିଏ ଯଦି ତମ ସ୍ତ୍ରୀ, ତାହେଲେ ମୁଁ କିଏ?
ଆଉ ତମେ କିଏ? ତମେ ତ କଲ୍ କରିଛ, ମୁଁ ତ ତମକୁ ଚିହ୍ନିନି। ତମେ କିଏ ମୁଁ କେମିତି ଜାଣିବି?
ଓହୋ ଆଚ୍ଛା, ସିରିୟସଲି ତମେ ମତେ ଜାଣିନ?
ଆଉ ତୁ
ଆଉ ଯେତେବେଳେ ମତେ ପାର୍କ ନେଇକି ଯାଉଥିଲ ଆଉ ମୁଭି ନେଇକି ଯାଉଥିଲ।
ପାର୍କ ନା ମୋ ବୋପା ଦିହାନ୍ତିରେ ମୋ ପାର୍କ।
ସେଥିପାଇଁ ଲୋକ ବୋଧେ ଗାଁରେ ମନୁ ମିଛ କଥା କହୁଥିଲେ ଆଉ।
ମୁଁ ପାର୍କ କୋଉ ଝିଅକୁ ବି ନେଇନି କାହାକୁ, ମୁଁ ତ ନିଜେ ଯାଇନି ପାର୍କ। କୋଉ ପାର୍କ?
ଏ ମାଇଣ୍ଡ your language, କଥାବାର୍ତ୍ତା ଠିକ କର। ଏବେ ସବୁ କଣ ଫାଙ୍କି ଦଉଛ, ମିଛ କଥା କଣ କହୁଛ?
ସେ ବେକାର ଡାଇଲଗ ମାରେ। ତୁ ଗଲୁ, ମୁଣ୍ଡ ଖରାପ କର, ମୋ ମୁଣ୍ଡ ଆହୁରି ବିପି ବଢି।
ଯାଉଛି ତମେ ମତେ ନିଜେ ତମ ଘରକୁ ନେଇକି ଯାଇଥିଲ ତ, ମୁଁ ଏବେ ତମ ଘରକୁ ନେଇକି ଯାଉଛି ହେଲା। ଗୋଟେ ଅତି ଗୋଟେ ଫୁଲେଇ ହଉଛି ଏବେ ପାରୁନି ତ। ଗୋଟେ ଝିଅ ସାଙ୍ଗେ ଖେଳିବ ସେଟା ହଉଛି ଓଭର, ଗୋଟେ ନିଜ ସ୍ତ୍ରୀ ଥାଉ ଆଉ ଗୋଟେ ବାହାରେ ରଖିବ ସେଇଟା ହଉଛି ଓଭର।
ହଁ, ବାହାର ରଖିବ ନା। ହେଲେ ମା, ତମେ କିଏ? ମୋ ଭଉଣୀ କିଏ ହେଲା ତମେ? ମୁଁ ଜାଣିପାରୁନି।
ହଁ, ତମେ ଏବେ
ତମେ କିଛି ଜାଣିପାରିବ, କିଛି ଜାଣିପାରିବନି, କିଛି ଜାଣିପାରିବନି।
ସେମିତି ହବନା, ମୋ ମୁଣ୍ଡ ପେନ୍ ହଉଛି ତମର, ଉତ୍ପାତ ଭଳିଆ ହଅନା।
ଆଉ ଉତ୍ପାତ ଭଳିଆ କଣ? ସିଏ ତମକୁ ତମ ଦୁଆରେ ଆସି ବସିବେ ବୋଲି କହିଲେ।
କଲ୍ କଲା।
ବାରମ୍ବାର ତମ ପାଖକୁ ଫୋନ ଆଉଛି, ତମେ ଜାଣିପାରୁନ?
ଏ କିଏ ତମେ?
କଣ ତମେ ଜାଣିପାରୁନ? ତମେ ଜାଣିନ କିଏ ସେ? ତମେ ଜାଣିନ? ଭାରି ହସୁଛ ତ, ଭାରି ତ ଦାନ୍ତ ଦେଖାଉଛ।
ଦେଖିଲେ ହସଟା ତମେ ଯେମିତି ହଉଛ। ପ୍ରାଙ୍କ କରୁଛ ନା ସତରେ? ତମ ବୁଢ଼ାଣ କହିଲ।
ଏ ମାମା, ମୁଁ ରହିବିନି ଏ ଘରେ।
ତମେ ତମର ବୁଝାବୁଝି ହଉଥାଅ, ମତେ ତାର
ଆରେ ସେ ଝିଅ କିଏ ମୁଁ ଜାଣିନି।
ଗୋଟେ ସ୍ତ୍ରୀ ରଖିକି ଆଉ ଗୋଟେ ସହିତ ଯାଇ କଥା ହଉଛ, ବୁଲିବା ପାଇଁ ପଳଉଛ। ସେତିକି କହିବ ମୁଁ ଯାଉଛି ସାଙ୍ଗ ପାଖକୁ।
ମୁଣ୍ଡ ଖରାପ କରନା, ଯା ଏଠୁ।
କଥା ହଉନ।
ଇଏ ମୁଁ ଜାଣିନି, କଥା ହେବି କାହିଁକି ମୁଁ? ମୁଣ୍ଡ ଖରାପ କରନା, ସତରେ ବିପି ବଢିଗଲାଣି ମୋର।
ପ୍ରହସନ ଚଲେଇଛ ଗୋଟେ କଣ?
ଅବେ ବେକାର କଥା କହୁଛୁ ଗୋଟେ। ମୁଣ୍ଡ କହୁଛି ଚିଲେଇବିନି ଚିଲେଇବିନି, ଦେହଟା ଭଲ ନା ଗୋଟେ ରାଉ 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 ରାଉ।
ତାହେଲେ? ଝିଅ କିଏ?
ସେ ଝିଅ କିଏ ମୁଁ କେମିତି ଜାଣିଲି ସେ ଝିଅ କିଏ?
ବାରମ୍ବାର ତାହେଲେ ଫୋନ କାହିଁ କରୁଛି ତମକୁ ସେ?
ମୁଁ କେମିତି ଜାଣିଲି କଣ ପାଇଁ କଲ୍ କରୁଛି? କି କଥା, ଅଜବ କଥା ଇଏ। ମୁଣ୍ଡ ମୋ ମୁଣ୍ଡ ଜମା ମୁଣ୍ଡ ଖରାପ ହେଇକି ଅଛି, ଜମା ମୁଣ୍ଡ ଟେନସନ ଦେନା ମୋର।
ଓ, ସେଥିପାଇଁ ସେ ପଳେଇ ଯାଇଛି ବୋଲି, ତା ସ୍ୱାମୀ ତାକୁ ଛାଡ଼ି ଦେଇଛି ବୋଲି ମୁଣ୍ଡ ଟେନସନ ହେଇଯାଇଛି ତମର?
ତାକୁ ତ ମୁଁ ଚିହ୍ନିନି, ତା ସ୍ୱାମୀ ତାକୁ ଛାଡ଼ିଲା କେତେବେଳେ, ମୁଁ ତାକୁ ଧଇଲି କେତେବେଳେ, ମାଡ଼ି ବସିଲି କେତେବେଳେ, ମୁଁ ସେଇଟା ଜାଣିପାରୁନି। ମୁଣ୍ଡ ଖରାପ କରୁଛି। ବିପି ବଢିଗଲାଣି ଆଉ ମୋ ମୁଣ୍ଡ ଖରାପ କଲେ ମାରି ଫୋନ।
ମୁଁ ଆଉ ରହିବିନି ଏ ଘରେ। ଓ, ଏପଟେ ପଳେଇ ଆସିଲ ବସିବାକୁ ନା? ଏପଟକୁ ପଳେଇ ଆଇଲ ବସିବା ପାଇଁ ନା?
କାହିଁ ବାହାର ହଉଛି ମୁନି ତୁ ମୋ ସହିତ?
ମୁଁ କାହିଁ ରାଉରେ ହେବି ତମ ସହିତ ଯେ?
ତୁ ଯାଉନୁ ସେପଟକୁ, ତୁ କଣ କଣ କହୁଛୁ କହିଲୁ?
ତମେ ଏମିତି ବାହାରେ ଗୋଟେ ଘରେ ଗୋଟେ ରଖିବ।
ଓ ଯା ତୁ, ମୁଁ ବାହାର ରଖିନି, ମୁଁ ଚିହ୍ନିନି ତାକୁ କିଏ ହେଲା। ତୁ ବାରମ୍ବାର କହୁଛି ଯା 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 ବୋଲି, ମୁଣ୍ଡ ଖରାପ କରୁଛୁ ଗୋଟେ। ଯା ଏଠୁ। ବିପି ବଜେଇଛି, ମୁଣ୍ଡ କଣ ହେଇଛି କି କଣ ହେଲା, ମୁଣ୍ଡ ମୋ କାମ ଦଉନି, ତୁ ଆହୁରି ଟେନସନ ଦଉଛୁ ମତେ।
ଆଉ ସ୍ୱାମୀ ଛାଡ଼ି ଦେଇଥିଲା ତ ସେଥିପାଇଁ ତମ ମୁଣ୍ଡ କହିଯାଇଛି।
ଚଟକଣି ବସେଇ ମୁନି ତୋ ମୁଣ୍ଡ ନୁହେଁ, ତୋ ମୁହଁ ପୁରା ନାଲି କରିଦେବି।
ବସେଇଲ ଦେଖିଆ, ଗୋଟେ ପର ଝିଅଟା ପାଇଁ ମତେ ଚଟକଣି ବସେଇଦବ।
ଆଉ ତୁ ଗଲୁ, ଯା ଏଠୁ ଯା। ଯାଉନ ସବୁ, କଣ କରୁଛ ମୁଁ କିଛି ବୁଝିପାରୁନି ଏଠି। କଣଟା କରୁଛ ସବୁ? ମୁଣ୍ଡ ମୋ ଦହି ଦୋଲ ହେଲାଣି ଗୋଟେ, ଆହୁରି ଟେନସନ ଦଉଛୁ ମତେ। ଯା ମୁନି, ଯା ଯା ଯା।
ଆପଣମାନେ ସବୁବେଳେ କହୁଥିଲେ ନା ମୋ ସ୍ୱାମୀ ସତୀ ସାବିତ୍ରା, ସେଥିପାଇଁ ମୁଁ ଏ ଭିଡ଼ିଓଟା କଲି। ଆପଣମାନେ ଦେଖନ୍ତୁ, ମୋ ସ୍ୱାମୀ ଗୋଟେ ବାହା ହେଇଥିବା ସ୍ତ୍ରୀ ଲୋକକୁ ଭଲ ପାଉଛନ୍ତି।
ଇଏ ଟପିଯିବ ତାଙ୍କଠୁ, ସେ ଦିଟା ତୁ ଟପିଯିବ ଅଧିକା।
ଫୋନ କଲା ବୋଧେ ସେଇ।
କିଏ ଜୀବନ?
ଏଠି ଭଉଣୀ ବର୍ଷାରେ ଛିଡା ହେଇଛି, ଆଉ କେତେ ଘଣ୍ଟା ଏମିତି ଛିଡା ହେବି ମତେ କହିଲ?
ଆବେ କିଏ ମୁଁ ଜାଣିନି, କେତେ ଘଣ୍ଟା ଛିଡା ହବୁ ଶୋଧିବି ମା ମୋ ଲଗେଇ, ମୁଁ ଜାଣିନି ହେଲା।
ନା, ଆମ ଘର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଗଲାଣି, ତମେ କିଏ କହୁନ?
ଆରେ ସିରିୟସଲି ଭଉଣୀ, ତମେ ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ, ମୁଁ କଣ ପାଇଁ ତମକୁ ମିଛ କହିବି? ମୁଁ କିଛି ଜାଣିପାରୁନି ତ। ଦେଖ, ତମେ ଥିଲାବେଳେ ମୁଁ ତମ ଲାଇଫରେ ସେ ଅଛନ୍ତି ବୋଲି ମୁଁ ଜାଣିନି, ହେଲେ ମତେ ସେମାନେ ଧରିକି ବୁଲି ଖୁଆଇ ପିଆଇ ମତେ ପାର୍କ
ପାଗଳ ନା ଖୁଆଇ ଖୁଆଇ।
ଏବେ କହୁଛନ୍ତି ଯେ ମୁଁ ତମକୁ ଛାଡ଼ିଦେବି। ମୁଁ ଏଇନା କଣ କରିବି ତାଙ୍କ ପାଇଁ? ମୋ ସ୍ୱାମୀକୁ ମୁଁ ଛାଡ଼ିଦେଇକି ଆସିକି ଏବେ ଷ୍ଟେସନ ଟି ଅଛି। ମୁଁ କଣ କରିବି ଯେ ଏବେ ମୁଁ କେମିତି ଘରକୁ ଯିବି? ମତେ ସେ ଡାକିଥିଲେ ବି ଆଉ ଟିକେ ପରେ ଫୋନ କରିକି ମାନେ।
ମୁଁ ଶୁଣ ଶୁଣ, ଏ ନମ୍ବର ମୁଁ ନୂଆ ଦେଖୁଛି, ମୁଁ କାହାକୁ ଫୋନ କରି ଡାକିନି, ବୁଝିପାରିଲ?
ମୁଁ ମିଛ କୁହନି, ମୋ ପାଖରେ ସବୁ ପ୍ରୁଫ ଅଛି।
ଆଉ ପ୍ରୁଫ ଦେଖଉନ, ପ୍ରୁଫ ଦେଖାଅ।
ଆସୁନ ଦେଖେଇବି, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆସ, ମୁଁ ଦେଖେଇବି।
ବେକାର କଥା।
Hello hello.
ଏ ତୁ ମୁଁ ଚିହ୍ନିନି ଆକୁ, ତୁ ଗଲୁ, ମୁଣ୍ଡ ଖରାପ କରୁଛୁ ମୋର। ମୁଁ ଯା, ଯିବୁ ନା ତୁ ଯିବୁନି ଏଠି?
ଆଉ ସିଏ ତ କହୁଛି ପ୍ରୁଫ ଦବ ବୋଲି ନା।
କଣ ପ୍ରୁଫ ଦବ?
ସୌମ୍ୟ, ତମେ ଯଦି ଏବେ ନ ଆସିବ ତାହେଲେ ମୁଁ ଡାଇରେକ୍ଟ ଏବେ ତମ ଘରକୁ ପୋଲିସ ନେଇକି ଯିବି।
ମୁଁ ବହୁତ ଶୁଣିଛି ଏମିତି।
ବଢିଆ।
ମୁଣ୍ଡ ଖରାପ କରନା।
ଲାଜ ଲାଗୁଛି ତମକୁ?
ମୁଣ୍ଡ ଖରାପ କରନା କହୁଛି, ମଜା ମସ୍ତି ଭାବୁଥିଲି, ଓଭର ହେଇଗଲାଣି। ଯା ଏଠୁ ଦୟାକରି। ଭଉଣୀ, ତମେ ରଖ ଫୋନ ହେଲା।
ଭଉଣୀ ମାନେ ଆଜି ମୁଁ ତମ ଭଉଣୀ ହେଇଗଲି ନାଇଁ?
ଆରେ କିଏ ତମେ? ମୁଁ ତମକୁ ଜାଣିନି, ଆଉ ତମେ ଭଉଣୀ ନୁହେଁ କଣ ମାଇ?
ଆଜି ଭଲ କହୁଥିଲି।
ଗେଲୁ, ମୁଁ ତମ ବିନା ବଞ୍ଚି ପାରିବିନି।
ହଁ, ମୁଁ କହୁଥିଲି ତ, ରଖିଲ।
ତମ ଜୀବନ ଥିବ ତମେ ତ କଥା କରିବନି। ତ ସେ ପୁରା ସିରିୟସ୍ ହେଇଗଲେଣି। ଏବେ ଆଉ ଟିକେ ସିରିୟସ୍ କରିବା। ବେଶୀ ସିରିୟସ୍ କଲେ ତାଙ୍କ ମୁଣ୍ଡଟା ବିପି ହାଇ ହେଇଯାଇଛି, ସେ ପୁରା ହାଇ ହେଇଯିବ, ମୁଁ ସମ୍ଭାଳି ପାରିବିନି ଭାଇ। ଏବେ ପୁଅକୁ ନେବି ତାଙ୍କ ପାଖେ ଛାଡ଼ି, ମୁଁ କହିବି ମୁଁ ଘର ଛାଡ଼ି ଯାଉଛି। ମୋ ମାମା ପୁରା ରିଆକ୍ସନ୍ ଅଲଗା ପ୍ରକାର ଦେଇଛି। ସେ ସ୍ତ୍ରୀ ଲୋକଟାକୁ ଆଣିକି ରଖିବ। ହଁ, ଦେଖ ଦେଖ ଦେଖ, ତା ନମ୍ବରଟା ଦେଖ।
କଣ ଏ ପୁଅ, କଣ ଏମିତି ହଉଛୁ ତୁ ପାଗଳ ଭଳିଆ? ମୁନି
ପୁଅକୁ ରଖ, ମୋର ମୁଁ ଯାଉଛି। ତମେ ସେ ସ୍ତ୍ରୀ ଲୋକଟାକୁ ଆଣିବ, ସେ ମୋ ପୁଅକୁ ତା ମା ଭଳିଆ ରଖିବ।
ଏ ବେକାର କଥାଟା କହନା ମୁଁ ହେଲା ମୁଣ୍ଡ ଖରାପ କରନା। ମୋ ମୁଣ୍ଡ ବିପି ଉଠିଗଲା, ମୋ ମୁଣ୍ଡ ଆହୁରି କଣ ହେଇଯିବ ହେଲା।
ବହୁତ ହେଲା, ମୁଁ ବହୁତ ସହିଲି, ଆଉ ସହିପାରିବିନି।
କଣ ଜୀବନ ତୁ କଣ? ଏ ମୁନି, ତୁ ପାଗଳ ହେଇଯାଇଛୁ କି?
ନାଇଁ, ପାଗଳ କଣ?
କାମ କରୁଛୁ?
ଆରେ କଣ କଲି ମୁଁ? ତ ତାକୁ ଚିହ୍ନିନି, କଣ କଲି କଣ ସେ? ଏ ପୁଅକୁ କଣ କଲି ମୁଁ?
ମୁଁ ଧରିପାରିବିନି, ତୁ ତୋର ଦରକାର ନାଟକ କରୁତା ସେଠି।
କଣ କଲି ମୁଁ? ମୁଁ ତାକୁ ଚିହ୍ନିନି, ଅଜବ କଥା ତୁ କହୁଛୁ ମୋ ନାଁରେ।
ପାଲା ଚଲେଇଛନ୍ତି।
ରଖ, ତମେ ପିଲାକୁ ଜମା ଧରିବନି। ସେ ତାଙ୍କର ସେ ସ୍ତ୍ରୀ ଲୋକଟାକୁ ଆଣିବେ।
ଏ ମୋ ମୁଣ୍ଡ ପେନ୍ ହଉଛି ଧର।
ସିଏ ତାକୁ ରଖ, ଜମା ଧରନି, ପିଲାକୁ ଧରନି।
ବୁଲିକି ମୁଁ ପଡିଯିବି ସେ ବି ପଡିଯିବ।
ଏ ମାମା।
ମୋ ଦେହ ଭଲ ନାହିଁ ନା, ମୋର କହୁଛି ବା ଆଣିବା ଆଜି ଧଇଲୁ।
ମୁଁ ଯାଉଛି।
ପାଗଳ ଭଳିଆ କଣ ହଉଛୁ ତୁ ମୁନି?
ମୁଁ ଯାଉଛି, ରଖିବ ହେଲା। ଆଉ ଗୋଟେ ବୋହୂ ଆସିବ, ଭଲରେ ସେବା କରିବ ତମର। ମୁଁ କରିପାରୁନି ନା, ସେଥିପାଇଁ ସେ ଆଉ ଗୋଟେ ବୋହୂ ନେଇ ଆସିବ। ଫୋନ କଲା, ଯାଅ କଥା ହେଇଯିବ ଯାଅ।
ଆବେ କିଏ ଏବେ ସେ କଲ୍ କଲା? ମୁଁ କେମିତି କଥା ହେବି? ମୁଁ ଜାଣିଛି ତାକୁ ମୁଁ? ତୁ କଣ ପାଇଁ କ୍ୟାମେରାଟାକୁ ବୁଲଉଛୁ କଣ ମୁଁ ଜାଣିପାରୁନି। ବେକାର ଗୋଟେ ଟେନସନ ଦଉଛନ୍ତି ୟା। କିଏ ଚିହ୍ନିନି, ମୁଁ ତାକୁ ଜାଣିନି, କିଛି କରୁନି। ମୋ ମୁଣ୍ଡ ଆହୁରି ଖରାପ କରୁଛନ୍ତି ଗୋଟେ ସବୁବେଳେ। ଆଉ ପ୍ଲିଜ କ୍ୟାମେରା ଆନ୍ ନା, ମୋ ମୁଣ୍ଡ ପୁରା ଦହି ପୁରା ଦୋଲ ଯାଏ। ମୁଁ ସେଥିପାଇଁ ଆଜି କିଛି ବି କାହାକୁ କହୁନି।
ହ୍ୟାଲୋ, ଆରେ ମୋ ସ୍ୱାମୀ ତ କହୁଛନ୍ତି ତମକୁ ଚିହ୍ନିନାହାନ୍ତି, ତମେ କାହିଁ ବାରମ୍ବାର ତାଙ୍କୁ ଫୋନ କରୁଛ?
ମିଛ ଧରା ପଡିଲା ପରେ।
ମୁଁ ଚିହ୍ନିନି, ମିଛ ଧରା ପଡିବ କଣ? ଏ ଭଉଣୀ, ତୁ ରଖିଲୁ ତ ଗୋଡ଼ ହାତ ଧରିଛି ମୁଁ, ତୁ ରଖିଲୁ, ମୁଁ ଚିହ୍ନିନି ତତେ, ରଖ।
ଭଉଣୀ କାହିଁକି ଆଣିକି ତା ପାଖରେ ରଖ।
କି ସୁଧା ସୁଧୁଛି ବେ କିଏ? ମୁଁ ଚିହ୍ନିଆ ସତରେ। ଆଉ ଜୀବନ ବନ୍ଦ କରୁଛୁ, ମୁଣ୍ଡ ଖରାପ ହେଲା ମୋର ବେକାର। ଏଇଗୁଡ଼ା କଣ କରୁଛୁ ମୁଁ ଜାଣିପାରୁନି। ଦହି ଦୋଲି ଗଲାଣି ମୋର ବୋଲ। କଣ ଆବେ କଣ ପାଗଳ ଭଳିଆ ହଉଛୁ? ରାଗି ଗଲାଣି, କୁଆଡେ ଗଲାଣି ରାଗିକି? କୁଆଡେ ଗଲାଣି ରାଗିକି? ଖାଲି କିଳା ଦଉଛି ରେ ଗୋଟେ ଗୋଟେ।
ଯାଉନ ସେଇଆଡ଼େ ଦେଖିବ।
ଯା ଦେଖ, ନାଇଁ ମୁଁ ଯିବିନି, ମୋ ଦେହଟା ଭଲ, ମୁଣ୍ଡ ବୁଲେଇ ଯାଉଛି।
କେମିତି ଲାଗିଲା ମୋ ପ୍ରାଙ୍କ?
ଏମିତି କରିବା କଥା ନା, ମୋ ଦେହ ଭଲ ନାହିଁ।
ମୁଁ ଛାତି କାଲି ଥରେ ଥାଏ, କାଳେ ସାପ ବାହାରିକି ମତେ ଦଂଶନ କରିଦବ ସେଇ ଘର ଭିତରୁ।
ସେ କିଏ ଯେ ସେ?
ପୂଜା।
ଜାଣିଥିଲି, ମୁଁ ମନେ ମନେ ଟିକେ ନା ଭାବିଲି ଏମିତି କରିବା କଥା ନା। ମୁଣ୍ଡ ତୁ ବି ତା ସହିତ ମିଶି ଯାଇଛୁ ନା?
ମୋ ମାମା ବି ମିଶି ଯାଇଛନ୍ତି। ଜୀବନ ଫିବନ ସମସ୍ତେ ଆମେ ମିଶିକି ତମ ଗରମରେ ମୋ ପିଲା ଏପଟେ କାନ୍ଦିଲାଣି। ତ ଚାଲନ୍ତୁ ଦେଖିବା ମୋ ଧନଙ୍କର ରିଆକ୍ସନ୍ କ'ଣ ଆସିଲା ଆଉ ସେ କ'ଣ ଭାବିଲେ। ବିପି ହାଇ ହେଇଗଲା ତାଙ୍କର। ସରି ବେବି।
ଦେହଟା ଭଲ ନାହିଁ, ବୁଝିପାରୁଛୁ ନା?
ସରି ବେବି। ଆପଣମାନେ ତ କହୁଥିଲେ ପ୍ରାଙ୍କ ପ୍ରାଙ୍କ ପ୍ରାଙ୍କ। ଫାଇନାଲି ମୁଁ ଗୋଟେ ପ୍ରାଙ୍କ ଆପଣମାନଙ୍କ ପାଇଁ ଆଣିଛି। ଯଦି ଭଲ ଲାଗିଥିବ କମେଣ୍ଟ କରିବେ। ତ ତାଙ୍କର ତ ମୁଣ୍ଡ ପୁରା ଖରାପ ହେଇଗଲା। ଆଉ ଆପଣମାନେ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣେ। ମୁଁ
ଝିଅକୁ ମା ବୋଉ ଲଗେଇ ଶୋଧିଥାନ୍ତି।